ଆଜିର ପ୍ରେସ୍ ବ୍ରିଫ୍ ଦୁଇ ସେପାରେଟ୍ ରିସେଣ୍ଟ କେସ୍ ଡିଟେକ୍ସନ୍ ବିଷୟରେ ଅଛି। ଏଇ କେସ୍ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ, ତେଣୁକରି ଜନସାଧାରଣକୁ, ଅଡ଼ିଏନ୍ସକୁ ଏଟା କିନନେସ୍ ରହୁଛି, ଉତ୍ସୁକତା ରହୁଛି ଯେ ଏ କେସ୍ରେ କ'ଣ ଫଲୋଅପ୍ ହେଇଛି। ଗୋଟେ କେସ୍ ଅଛି ଯେଉଁଠି ଭରତପୁରରେ, ଭରତପୁର ଏରିଆରେ, ମୁଫସଲ ଏରିଆରେ କେନାରା ବ୍ୟାଙ୍କର ଗୋଟେ ଏଟିଏମ୍କୁ ଏଟା ଡ୍ୟାମେଜ୍ ହେଇଥିଲା। ଏଟିଏମ୍ ଡ୍ୟାମେଜକୁ ପ୍ରାୟ ଏଟିଏମ୍ ଚୋରି କରିବାଟା ଆଟେମ୍ପ୍ଟ ହିସାବରେ ନିଆଯାଉଛି। ଯଦି ଡ୍ୟାମେଜ୍ କରିଛନ୍ତି, ତାହେଲେ ବୋଧେ ଉପାଡ଼ିକି ତାକୁ ପଇସା ନେବାଟା ଉଦ୍ୟମ କରାହେଇଥିବ। ଗତ ବର୍ଷ ଗୋଟେ ଯେଉଁଠି ଏଟିଏମ୍ ଏଠି ଚୋରି ହେଇଥିଲା ଏବଂ ତାପରେ ପରେ ବିଭିନ୍ନ ରାଜ୍ୟରେ ସବୁ ମୁଦଲା ମାନେ ଆରେଷ୍ଟ ହେଇଥିଲେ, ତାଙ୍କଠୁ ରିକଭରି ହେଇଥିଲା। କେତେ ଜଣ ଏବେ ବି ଜେଲରେ ଅଛନ୍ତି ସେମାନେ। ଏହା ପରେ ପରେ ପୁରା ବର୍ଷଟା ଆଉ ଉଦ୍ୟମ ହେଇନଥିଲା। और ଆମେ ଏଟିଏମ୍ ପ୍ରତି ବିଶେଷ ଦୃଷ୍ଟି ଦେଇକେ ସମସ୍ତଙ୍କୁ ସେନ୍ସିଟାଇଜ କରିକେ ତା ଉପରେ ବହୁତ ନିଗରାନୀ ବି ରଖାଯାଉଛି। ତେଣୁକରି ଏଇ ଯେଉଁ ଡ୍ୟାମେଜ ହେଲା, ସେଟା ଆମକୁ ଏଟା ଖୋଲତାଡ଼ କରିବାଟା ପ୍ରମ୍ପ୍ଟ କଲା ଯେ ଏଟା ଏଇ ନିଗରାନୀ ପରେ, ଏଇ ୱାଚ୍ ଏବଂ ସର୍ଭେଲେନ୍ସ ପରେ ଏଟା କିଏ କରିଥିବେ, କୌଣସି ନୟା ଗ୍ୟାଙ୍ଗ ଅଛି କି? ଓ ଏଟା କଲା ପରେ ଫାଇନାଲି ଆମେ ଏଟା ଜଣେ ଆକ୍ୟୁଜ୍ ଆରେଷ୍ଟ କରିପାରିଲୁ, ଯାହା ହେଉଛନ୍ତି ଅମରେନ୍ଦ୍ର ମହାପାତ୍ରା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ରଣପୁର ଏରିଆର ଲୋକ। ସେ ତାର ବିରୁଦ୍ଧରେ ଆଗରୁ ବି ମାରପିଟର, ଅସଦାଚରଣର ଦୁଇଟା କେସ୍ ରହିଛି ରଣପୁର, ନୟାଗଡ଼ରେ, ରଣପୁର ପୋଲିସ ଷ୍ଟେସନରେ। ଏବଂ ଏ ଲୋକ ବହୁତ ଏଲକୋହଲ ସେବନ କରିକେ ତାକୁ ପିଓରଲି ଭଙ୍ଗାରୁଜା କେବଳ କରିଥିଲା। ତାର ସେମିତି ଆଗରୁ ଏଟିଏମ୍ ଚୋରି କ୍ୟାପାବିଲିଟି କିମ୍ବା ତାର ଯେହେତୁ ଗ୍ୟାଙ୍ଗ ନାହିଁ, ତାହେଲେ ତାର ଏଟିଏମ୍ ଚୋରି କ୍ୟାପାବିଲିଟି ନାହିଁ। ସେ ପିଓରଲି କେବଳ ନିଶାରେ ଏଟିଏମ୍କୁ ନୁକସାନ ପହଞ୍ଚାଇଥିଲା। ଏଇଟା CCTV surveillance, local information ଆଉ ପାଖାପାଖି ଲୋକମାନଠୁ ଭେରିଫିକେସନ୍ ପରେ ସେ ଲୋକକୁ ଆସର୍ଟେନ୍ କରିକେ ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ କରାଯିବ। ଏହା ଛଡ଼ା ଆମେ ପୁଣି ଆପଣଙ୍କ ଗଣମାଧ୍ୟମରୁ ଯେତେ ବ୍ୟାଙ୍କ ଅଛନ୍ତି, ପ୍ରାଇଭେଟ ମାନେ କର୍ପୋରେଟ ଏବଂ ପବ୍ଲିକ ସେକ୍ଟରର ବ୍ୟାଙ୍କ, ତାଙ୍କୁ ଆମେ ଅଲରେଡ଼ି ଚିଠି ଜାରି କରିଥିଲୁ ଗତ ବର୍ଷ। କେତେ ଜଣ ତାର କମ୍ପ୍ଲାଇ କରିଛନ୍ତି, କେତେ ଜଣ କମ୍ପ୍ଲାଇ ହେଇନି, ଏଠି ଆମେ ପୁଣି ତାଙ୍କୁ ସୂଚନା ଏବଂ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆମେ ଅଲରେଡ଼ି କହିଥିଲୁ ଯେ ଗୋଟେ ସେ ଜାଗାରେ ସେମାନେ CCTV camera ଲଗାଇବେ, ଯେଉଁ CCTV camera ଆମେ ଫିଡ୍ ପାଇପାରିବୁ। It should be IP enabled camera. ତାଙ୍କର ଯେଉଁ ଓନ୍ କ୍ୟାମେରା ଥାଏ, ସେ ଆଉ କେଉଁଠି କନେକ୍ଟେଡ୍ ନାହିଁ, କନେକ୍ଟେଡ୍ ହେଇପାରିବନି। ସେଇ ଜାଗାରେ ସେ ଯେତେବେଳେ ତା ଖୋଲତାଡ଼ କରାଯିବ, ଡେଟା ନେଇପାରିବ। କିନ୍ତୁ ଯଦି ତା ଉପରେ କେହି କଭର କରିଦେଲା କିମ୍ବା ଯଦି କୌଣସି ଲୋକ ମୁଖା ଇତ୍ୟାଦି ପିନ୍ଧିକି ଆସିଲା, ସେଠି ଆସିପାରିବନି। ତେଣୁକରି ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଅଣ୍ଡର ଫାଷ୍ଟ ତାଙ୍କୁ ସୂଚନା ହିସାବରେ ଦିଆଯାଇଥିଲା, ତାପରେ ଲିଗାଲ ନୋଟିସ୍ ହିସାବରେ। ବହୁତ ଜଣେ କମ୍ପ୍ଲାଇ କରିଛନ୍ତି। ଯାହାର ରହିଯାଇଥିବ, ସେମାନେ ତୁରନ୍ତ ସେଠି କ୍ୟାମେରା ଲଗାଇବେ। ଏଠି କମିଶନରେଟରୁ ଯେଉଁ କ୍ୟାମେରା ଲଗାଇବାଟା ଅର୍ଡର ହେଇଛି, ସେ ଅର୍ଡରଟା ନ ମାନିବାଟା ବେଆଇନ ଅଛି। ସେମିତି ଲୋକ ଅସୁବିଧାରେ ପଡ଼ିବେ କର୍ତ୍ତୃପକ୍ଷ। ଯେମିତି ଆଗରୁ ଆପଣଙ୍କ ମୁଥୁଟ ଆକାଉଣ୍ଟ ଫାଇନାନ୍ସ ଥିଲେ, ସେମାନେ ଫାଇନାନ୍ସ ବାଲା ବି ଏଟା ଷ୍ଟୋଲେନ୍ ପ୍ରପର୍ଟି ନେଲା ବେଳେ ଅସୁବିଧାରେ ପଡ଼ିଥିଲେ, ତ ସେମିତି ଅସୁବିଧାରେ ପଡ଼ିବେ। They should put the camera. କ୍ୟାମେରାର କାଷ୍ଟ ବେଶୀ ନାହିଁ। ତାର ଯେଉଁ କ୍ୟାମେରାକୁ ଲୋକ ଦେଖିବାଟା ଯେଉଁ କାଷ୍ଟ ହେଉଛି, ତିନି ସିଫ୍ଟରେ ଦିନ ରାତ୍ରି ଦେଖ के ତା ଉପରେ ଆକ୍ସନ କରିବାଟା କାଷ୍ଟ ହେଉଛି, ସର୍ଭରର କାଷ୍ଟ ଯେଉଁ ହେଉଛି, ଆଲାର୍ମର କାଷ୍ଟ, ସେ ସବୁ ଆମେ ବହନ କରୁଛୁ। କେବଳ ତାଙ୍କୁ କ୍ୟାମେରା ଲଗାଇବାର ଅଛି, ତ ସେଟା ନ ଲଗାଇବାଟା କିଛି କାରଣ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।